ଯେ ବିଜେପି ଆଉ ବିଜେଡି ମିଶି ଯାଇଛନ୍ତି। ବିଜେପି ବି ଚାହୁଁନି ବିଧାନସଭା ଚାଲୁ ଆଉ ବିଜେଡି ବି ଚାହୁଁନି ବିଧାନସଭା ଚାଲୁ। କଂଗ୍ରେସ ବଡ ଅଭିଯୋଗ ଆଣିଛି, ଏହାର ଉତ୍ତର କଣ ଦେବେ ଲକ୍ଷ୍ମଣ ବାବୁ?
ଆଜ୍ଞା, ଆପଣ ଜାଣିପାରୁନାହାନ୍ତି କି କଂଗ୍ରେସ ଦଳରେ କେତେ ଜଣ ବିଧାୟକ ଅଛନ୍ତି? ଆଉ କଂଗ୍ରେସ ମୁଲତବୀ ପ୍ରସ୍ତାବ କି କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣିଛି, କାହାକୁ ଭରସା କରିକି ଆଣିଛି? ଏଥିରୁ କଥା ଜଣା ପଡୁନାହିଁ କି ଯେ ବିଜୁ ଜନତା ଦଳ ସହିତ ତାଙ୍କର କି ବୋଲି ମାନେ ସମ୍ପୃକ୍ତ ଅଛନ୍ତି?
ହଁ ହଁ, ରଜନୀ ବାବୁ ଏହାର ଉତ୍ତର ଦିଅନ୍ତୁ।
ଲକ୍ଷ୍ମଣ ବାବୁ, ଆପଣଙ୍କର ଦୁଇ ତିନିଟି କଥାକୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି।
ହଁ
ଆପଣ କହୁଛନ୍ତି ଯେ ଏବେ ବିଧାନସଭାରେ ଅତ୍ୟନ୍ତ ଅଭଦ୍ର ଭାଷା କହୁଛନ୍ତି ବିଧାୟକମାନେ ଏବଂ ସ୍ପିକରଙ୍କୁ ମାଇକ୍ ଛଡ଼େଇ ନେଉଛନ୍ତି। ଆପଣଙ୍କ ଯେଉଁମାନେ ବିଧାୟକ, ଆପଣଙ୍କର ଯିଏ ବର୍ତ୍ତମାନ parliamentary affair minister, health minister Mukesh Mahaling ଅଭଦ୍ରର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି। ସେ ବ୍ୟକ୍ତି ଯୋଉ ଭାଷା କହିଛନ୍ତି, ପ୍ଲିଜ ମାନସ ବାବୁ, ୱାନ୍ ମିନିଟ୍।
ହଁ, ନେକ୍ସଟ। ହଁ ହଁ ହଁ, ମୁଁ ଗୋଟେ ଗୋଟେ ପଏଣ୍ଟକୁ ଆଗକୁ ଆଗକୁ ଯିବା ପାଇଁ କହୁଛି।
ଦ୍ୱିତୀୟ କଥା ହଉଛି, ଆପଣମାନଙ୍କର ବିଷ୍ଣୁ ସେଠୀ ଆଜି ନାହାନ୍ତି, ଜୋତା
ହଁ ହଁ
ହଁ ହଁ ହଁ
ମାଳ ପିନ୍ଧେଇଥିଲେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଜୋତା ଫୋପାଡ଼ିଥିଲେ।
ହଁ, ନେକ୍ସଟ। ହଁ ହଁ
କେତେ ଅଭଦ୍ରାମି କଲେ ଆପଣ କହିବେ ଯେ ଆପଣ ଜଣେ ଅଭଦ୍ର ଦଳର ସଦସ୍ୟ?
ହଁ
ଏକ ଦ୍ୱିତୀୟ କଥା, ଆପଣ କହିଲେ ସାର ସଙ୍କଟ ନାହିଁ ରାଜ୍ୟରେ। ଆପଣଙ୍କ ମନ୍ତ୍ରୀ କହୁଛନ୍ତି ସାର ସଙ୍କଟ ଅଛି, ଆପଣଙ୍କ ବିଧାୟକ ମାନିଛନ୍ତି।
ହଁ,
ଆପଣ ଚାଷୀମାନଙ୍କ ପ୍ରସଙ୍ଗକୁ ଆଗଭର ଦେଖେଇ କହିବା କଥା ଥିଲା, ହଁ ଆମେ ଆକୁ ଆଲୋଚନା କରିବୁ। ଆମେ ନୋ କନଫିଡେନ୍ସ ମୋସନର ନୋଟିସ ଦେଇଛୁ।
ଓକେ, ହଁ
ଆଜି ପର୍ଯ୍ୟନ୍ତ ବିଧାନସଭାର ଅଧ୍ୟକ୍ଷା ୟାକୁ ଗ୍ରହଣ ଆକ୍ସେପ୍ଟ କରୁନାହାନ୍ତି।
ହଁ ହଁ, ଲକ୍ଷ୍ମଣ ବାବୁ ଏହାର ଉତ୍ତର ଦିଅନ୍ତୁ।
କାହିଁକି କରୁନାହାନ୍ତି? ଭୟ କାହାକୁ ଲାଗିଛି?
ଲକ୍ଷ୍ମଣ ବାବୁ ଏହାର ଉତ୍ତର ଦିଅନ୍ତୁ।
ଆମେ ଜାଣିଛୁ ସରକାରକୁ ଆମେ ଗିରେଇବା ପାଇଁ ଚାହୁଁନୁ, ସରକାର ଭାଙ୍ଗି
ରଜନୀ ବାବୁ ହେଲା, ମୁଁ ସମୟ ଦେଲି। ରଜନୀ ବାବୁ ସମୟ ଦେଲି। ଲକ୍ଷ୍ମଣ ବାବୁ ଏହାର ଉତ୍ତର।
ଆଜ୍ଞା
ରଜନୀ
ପାରିବୁନି, କିନ୍ତୁ
ଆଜ୍ଞା, ଶୁଣନ୍ତୁ
ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ଆଲୋଚନା ହବ। ଆପଣଙ୍କ ସରକାର ସାମଗ୍ରିକ ଭାବରେ ଫେଲ
ଶୁଣନ୍ତୁ, ମୋର
ରଜନୀ ବାବୁ, ଆପଣ ଲକ୍ଷ୍ମଣ ବାବୁ ଏହାର
ହେଇଛି।
ଗୋଟିଏ ପ୍ରଶ୍ନର ଉତ୍ତର ଦେବେ କି?
ଉତ୍ତର ଦିଅନ୍ତୁ। ହଁ
ହଁ, କୁହନ୍ତୁ,
ଗୋଟିଏ ପ୍ରଶ୍ନର ଉତ୍ତର ଦେବେ କି?
ହଁ
ଦିଅନ୍ତୁ।
ଯଦି ଆମ ପୂର୍ବ ସମୟରେ ଆମ ମନ୍ତ୍ରୀ କିମ୍ବା ଆମ ବିଧାୟକ ବିଧାନସଭାରେ କିଛି ଖରାପ କାର୍ଯ୍ୟ କଲେ, ଠିକ ଅଛି, ଦୋଷୀ ସେମାନେ, କିନ୍ତୁ ଆପଣ ଜାଣି ଶୁଣିକି କାହିଁ ବିନା କାରଣରେ ଏଭଳି ଦୋଷ ମୁଣ୍ଡକୁ ନେଉଛନ୍ତି? ମୁଁ ଆପଣଙ୍କୁ ଗାଲି କରିଦେଲି, ଠିକ ଅଛି, ମୁଁ ଆପଣଙ୍କୁ ଗାଲି ଦେଇଦେଲି, ମୁଁ ଭଲ କି ଖରାପ ମୁଁ ଜାଣିବି, କିନ୍ତୁ ଆପଣ କାହିଁ ଉଲ୍ଟା ଗାଲି କରୁଛନ୍ତି କୁହନ୍ତୁ? ଯଦି କିଛି ହେଇଛି ସେତେବେଳେ ହେଇଥିଲା ଅନ୍ୟକୁ, ଏବେ ସରକାରର ଅନ୍ୟ ନାହିଁ, ଏବେ ଡବଲ ଇଞ୍ଜିନର ସରକାର ସବୁବେଳେ ଲୋକଙ୍କର ସାମ୍ନାକୁ ଯାଉଛି, ଲୋକଙ୍କର କାର୍ଯ୍ୟ
ହଁ, ରଜନୀ ବାବୁ କୁହନ୍ତୁ। ରଜନୀ ବାବୁ କୁହନ୍ତୁ। ହଁ, ଠିକ ଅଛି, ଠିକ ଅଛି। ରଜନୀ ବାବୁ କୁହନ୍ତୁ।
ମୋର ଲକ୍ଷ୍ମଣ ବାବୁ,
କରୁଛି, ତାକୁ କାର୍ଯ୍ୟ
ହଁ,
ଲକ୍ଷ୍ମଣ ବାବୁ,
କରିବାକୁ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଲକ୍ଷ୍ମଣ ବାବୁ, ରଜନୀ ବାବୁ କିଛି କହୁଛନ୍ତି। ଠିକ ଅଛି।
ଲକ୍ଷ୍ମଣ ବାବୁ, ଆପଣ ଯୋଉ ପ୍ରଶ୍ନଟି କଲେ, ପୂର୍ବରୁ ଆମେ ଗାଳି ଦେଇଥିଲୁ
ହଁ
ଆଜ୍ଞା,
ତ ଏବେ ଆପଣ କାହିଁ ଗାଳି ଦଉଛନ୍ତି?
ହଁ
ଆପଣ କାହିଁ ନିଜେ ଖରାପ ହଉଛନ୍ତି? କଂଗ୍ରେସ ଦଳ ବିଧାନସଭା ଭିତରେ ଅସଭ୍ୟ ଆଚରଣ କରିନାହିଁ।
ହଁ,
ଆମେ ନୋ କନଫିଡେନ୍ସ ମୋସନ କଲା ପରେ ଗତକାଲି ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଆପଣ ମୁଲତବୀ ପ୍ରସ୍ତାବକୁ ବି ଗ୍ରହଣ କରିନାହାନ୍ତି।
ହଁ
ଆଲୋଚନା ଯଦି ଏଇ ପ୍ରକାର ଷ୍ଟେଲମେଟ୍ ହଉଛି, ଆପଣ ସର୍ବଦଳୀୟ ବୈଠକ ଡାକି ବିଧାନସଭା ଚଲେଇବା ସରକାରଙ୍କର ଦାୟିତ୍ୱ।
ହଁ ହଁ
ଆପଣ ଚାହୁଁଛନ୍ତି କେମିତି ଏ ଦିନ ପାରେଇ ଯାଉ, କାରଣ ସାମଗ୍ରିକ ଭାବରେ ଆପଣ କିଛି କରିନାହାନ୍ତି।
ହଁ, ଠିକ ଅଛି। ଲକ୍ଷ୍ମଣ ବାବୁ ଉତ୍ତର ଦିଅନ୍ତୁ, ଆପଣ ଚାହୁଁଛନ୍ତି କି ଦିନ ପାର ହେଇଯାଉ?
ବିକାଶ ଠପ୍, ବିନାଶ ଏଠି ଚାଲିଛି।
ଓକେ ଓକେ,
ଏଠି କିଛି କାମ ଆପଣଙ୍କର ଅପାରଗ ମନ୍ତ୍ରୀ, ଅପାରଗ ବିଧାୟକ, ଆପଣଙ୍କ ଭିତରେ ବହୁତ ଭାଗ ଅଛି।
ସରକାରଙ୍କ ତରଫରୁ ଅଛନ୍ତି, ଆପଣ ଉତ୍ତର ଦେବେ। ରଜନୀ ବାବୁ ହେଲା, ରଜନୀ ବାବୁ ହେଲା, ପଏଣ୍ଟ ଦେଲେ।
ଆପଣ ଡରୁଛନ୍ତି, ବିଧାନସଭାରେ ସାମ୍ନା କରିପାରୁନାହାନ୍ତି କଂଗ୍ରେସକୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ରଜନୀ ବାବୁ, ଲକ୍ଷ୍ମଣ ବାବୁ, ଆପଣ ଡରୁଛନ୍ତି କି କଂଗ୍ରେସ ଅଭିଯୋଗ ଆଣୁଛି?
ନାଇଁ, ସରକାର ସାହସ କରିକି ବିଧାନସଭା ଚାଲୁ କରିବା ପାଇଁ ଲୋକଙ୍କୁ ଖବର କରିଛି।
ହଁ ହଁ
ଓଡ଼ିଶାର ବିଧାୟକ ମାନେ ବିଧାନସଭାରେ ବସିକି ସାହସ ଲଗେଇକି କଥା ହୁଅନ୍ତୁ।
ହଁ,
ବିଧାୟକ ଯଦି ସରକାରର ସାହସ ନଥାନ୍ତା, ବିଧାନସଭା ଇଏ ମୌସମୀ ବିଧାନସଭା ପାଇଁ ଖବର କରିନଥାନ୍ତା।
ଓକେ, ହଁ
ଏଇଟା ପ୍ରମାଣ କରୁଛି ସରକାରର ସାହସ ଅଛି, ସରକାର ନ୍ୟାୟରେ ଚଲୁଛି।
ବୋଧହୁଏ ବିଧାୟକ ମାନେ ସମ୍ପୂର୍ଣ୍ଣ ଜାଣିନାହାନ୍ତି କିଛି ପ୍ରୋସିଜିଅର ବାବଦରେ।
ହଁ, ଠିକ
ଆପଣ ସାହସ ଯଦି
ଆପଣ ନୂଆ
ଅଛି।
ଅଛି ବିଧାନସଭାରେ ବସନ୍ତୁ,
ବିଧାୟକ, ଆପଣ ପ୍ରୋସିଜିଅର ବାବଦରେ ଜାଣନ୍ତୁ।
ହଁ
ଏହାର ଜବାବ ଦିଅନ୍ତୁ।
ଆପଣ ବାଧ୍ୟ ବିଧାନସଭା ଡାକିବା ପାଇଁ।
ହଁ
ଆପଣ କଣ କହୁଛନ୍ତି ବିଧାନସଭା ଡାକିବୁନି? ବିଧାନସଭା ଡାକିବା ଆପଣ ବାଧ୍ୟ।
ହଁ,
This is completely you are forced to call. ଆପଣ କଣ କହୁଛନ୍ତି ଡାକିବା ସାହସ? ଆପଣ ମୁଖ୍ୟମନ୍ତ୍ରୀଙ୍କର ସାହସ ଅଛି?
ଓକେ ଓକେ,
ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟତା ଅଛି?
ଲକ୍ଷ୍ମଣ ବାବୁ ଶୁଭୁଛି କି?
ରାଜ୍ୟ ସରକାରଙ୍କର ସାମଗ୍ରିକ ସ୍ଥିତି କଣ?
ହଁ
70% ବଜେଟର ପଇସା ଖର୍ଚ୍ଚ କରିପାରୁନାହାନ୍ତି।
ହଁ, ଠିକ ଅଛି ରଜନୀ ବାବୁ, ଠିକ ଅଛି।
ଆପଣ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ।
ଆପଣ ହଁ, ଓକେ ଓକେ ଓକେ, ଲକ୍ଷ୍ମଣ ବାବୁ ଉତ୍ତର ଦିଅନ୍ତୁ।
କୋଉଠି ବିକାଶ ହେଇଛି? ବିକାଶ କଣ ହେଇଛି? ବିକାଶ ହଉଛି ଚିଫ ହ୍ୱିପର ପୁଅ କଣ୍ଟ୍ରାକ୍ଟରୀ କରୁଛି, ଚିଫ ହ୍ୱିପର ପୁଅ କଣ୍ଟ୍ରାକ୍ଟରୀ କରୁଛି।
ହଁ ହଁ, ଠିକ ଅଛି।
ଆଜ୍ଞା ଆଜ୍ଞା, ଏଇ ତ ପ୍ରମାଣ କରିଦଉଛନ୍ତି ଓଡ଼ିଶାରେ ଯଦି 70% ଖର୍ଚ୍ଚ କରିନି, ଆଜି ବି ଓଡ଼ିଶାର ଦୁଇ ଗୁଣା ବିକାଶ।
ଏଇ ହଉଛି ବିକାଶ, ଏଇ ହଉଛି ବିକାଶ। ରେମୁଣାର ବିଧାୟକ ଚିଫ ହ୍ୱିପ ଗୋବିନ୍ଦ ଦାସର ପୁଅ କଣ୍ଟ୍ରାକ୍ଟରୀ କରୁଛି, ଏଇଟା ହଉଛି ତମର ବିକାଶ।
ଆପଣ ଜାଣନ୍ତୁ, ଆପଣଙ୍କର ପକେଟରେ ପଇସା ନଥିଲା, ଆପଣ ଖର୍ଚ୍ଚ କରୁଥିଲେ, ପଇସା ଯାଉଥିଲା କୁଆଡେ?
ପୋଲିସ ହାଉସିଂ କର୍ପୋରେସନର ସମସ୍ତ ଠିକାକୁ ଜାଲିଆତି କରି କାମ କରୁଛି। ଏଇଟା କଣ ବିକାଶ? ବିକାଶ ଆପଣଙ୍କୁ ଲାଜ ଲାଗୁନି?
ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ଲାଜ ଲାଗୁନି? 11 ବର୍ଷ କାଳ ହଉଛି କେନ୍ଦ୍ରରେ ଅଛନ୍ତି,
ହଁ,
ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେବି ମୁଁ।
କଣ ଯାଉଥିଲା, କଣ କରୁଥିଲା, ଇନଭେଷ୍ଟିଗେସନ କରନ୍ତୁ।
ଠିକ ଅଛି ରଜନୀ ବାବୁ, ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
25 ବର୍ଷ କାଳ ସରକାର ତାଙ୍କ ସହିତ ଅଛନ୍ତି, ହିସାବ କରନ୍ତୁ।
ଆପଣଙ୍କୁ ଲାଗିବାର କଥା ଭଲ କିରି, ବୁଝିଲେ?
ଗୋଟେ ସେକେଣ୍ଡ ରଜନୀ ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁକୁ ବି ଅନୁରୋଧ କରିବି ଯେ ଆମ ସହିତ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେବି।
ଆପଣ ନୂଆ ନୂଆ ବିଧାୟକ ହେଇଛନ୍ତି।
ଲକ୍ଷ୍ମଣ ବାବୁ, ଆପଣ ଦୂରରେ ଅଛନ୍ତି, ଯୋଡ଼ି ହୋଇ ରହିଥିବା ଆଶା କରିବେ। ଆମ ସହିତ ରଜନୀ ବାବୁ ଏବଂ ବିଶ୍ୱ ବାବୁ ଅଛନ୍ତି, ଆଲୋଚନା କରିବେ। ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।
ସାଉଥ।